ଆପଣମାନେ ଦେଖିପାରୁଛନ୍ତି ଭକ୍ତବନ୍ଧୁ, କିଭଳି ଭାବରେ ସେଇ ନମଶ୍ଚକ୍ର ମହାଚକ୍ର, ସେଇ ସୁଦର୍ଶନ ମହାଜ୍ୱାଳ କୋଟି ସୂର୍ଯ୍ୟ ସମପ୍ରଭ, ଯାହାଙ୍କୁ ଆମେ ଅର୍ଚ୍ଚନା କରୁଛେ ଏବଂ ଯାହାଙ୍କର ଦିବ୍ୟ ପହଣ୍ଡିର ଦୃଶ୍ୟକୁ ଆମେ ସନ୍ଦର୍ଶନ କରୁଛେ। ଦେଖୁଛନ୍ତି କିଭଳି ଭାବରେ ସ୍କନ୍ଦ ମଣ୍ଡିତ ହୋଇ ସେବାୟତ ମାନଙ୍କର ନିଜେ ସୁଦର୍ଶନ ଆସୁଛନ୍ତି। ମହାଦୀପ୍ତିଶାଳୀନ ସୁଦର୍ଶନ, କୋଟି ସୂର୍ଯ୍ୟଙ୍କର ଆଭାରେ ଯିଏ ଦୀପ୍ତିମାନ, ଅଜ୍ଞାନ ରୂପକ ଅନ୍ଧକାରକୁ ଯିଏ ତିରୋହିତ କରି ଜ୍ଞାନର ପ୍ରକାଶ କରନ୍ତି। ଏବଂ ଶ୍ରୀ ସୁଦର୍ଶନଙ୍କର ପୂଜା ପଦ୍ଧତିକୁ ଯଦି ଭକ୍ତବନ୍ଧୁ ଆମେ ବିଶ୍ଳେଷଣ କରୁଛେ, ତେବେ ଆମେ ଦେଖୁଛେ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କ ପାଇଁ ତିନି ଜଣ ସ୍ୱତନ୍ତ୍ର ପୂଜକ, ଯାହାଙ୍କୁ ଆମେ ପୂଜା ପଣ୍ଡା ବୋଲି କହୁଥିଲା ବେଳେ ସୁଦର୍ଶନଙ୍କ ପାଇଁ କୌଣସି ସ୍ୱତନ୍ତ୍ର ପୂଜା ପଣ୍ଡା ନଥାନ୍ତି। ଶ୍ରୀ ଜଗନ୍ନାଥଙ୍କ ପୂଜକ ତାଙ୍କୁ ପୂଜା କରୁଥାନ୍ତି ଏବଂ ରଥଯାତ୍ରାରେ ଶ୍ରୀ ସୁଦର୍ଶନଙ୍କ ପାଇଁ କୌଣସି ସ୍ୱତନ୍ତ୍ର ରଥର ବ୍ୟବସ୍ଥା ମଧ୍ୟ ନଥାଏ। ଏବଂ ବିଭିନ୍ନ ବେଶଭୂଷା ପରିପାଟୀରେ ଆଜି ସେଇ ଶିଳ୍ପୀମାନେ ନିଜର ସକଳ ଶିଳ୍ପ ଚାତୁରୀକୁ, ସକଳ ଶିଳ୍ପ ନୈପୁଣ୍ୟକୁ ମହାପ୍ରଭୁଙ୍କ ନିକଟରେ ବ୍ୟକ୍ତ କରିଦେଉଛନ୍ତି। ସେପଟେ ଅଛନ୍ତି ନିଜେ ସତେ ଯେପରି ଭ୍ରମ ସୃଷ୍ଟି କରୁଛନ୍ତି, ସ୍ୱର୍ଗର ଦେବଗଣ ଆଜି ଆସିଯାଇଛନ୍ତି ଏଇ ଧରାଧାମକୁ। ସ୍ୱର୍ଗର ଦେବଗଣ ଅବତରିତ ହୋଇଛନ୍ତି ଏ ସିଂହଦ୍ୱାର ନିକଟରେ ମହାପ୍ରଭୁଙ୍କର ଏ ପରମ ପବିତ୍ର ଘୋଷ ଯାତ୍ରାକୁ ସନ୍ଦର୍ଶନ କରିବା ପାଇଁ। ଆଉ ଆମେ ସେଇ ସୁଦର୍ଶନଙ୍କର ସେଇ ସୁନ୍ଦର ଦିବ୍ୟ ପହଣ୍ଡିକୁ ଆମେ ମଧ୍ୟ ସନ୍ଦର୍ଶନ କରୁଛେ। ଭକ୍ତମାନଙ୍କର ସ୍କନ୍ଦ ରେ ବିଶେଷ ଭାବରେ ସେ ଦର୍ପ ଦଳନ ରଥରେ ଯାତ୍ରା କରିବେ ମା ସୁଭଦ୍ରା ଯେଉଁଠି ଆସୀନ ହେବେ। ସୁଦର୍ଶନ ଆଜି ଶ୍ରୀ ସୁଦର୍ଶନ ଭକ୍ତମାନଙ୍କର ସ୍କନ୍ଦ ମଣ୍ଡିତ ହୋଇ, ସେବାୟତଙ୍କର ସ୍କନ୍ଦ ମଣ୍ଡିତ ହୋଇ ଯେଉଁଭଳି ଭାବରେ ରଥ ଆରୋହଣ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି, ରଥ ପରିକ୍ରମା ପରେ ପରେ ଆମେ ଶ୍ରୀ ସୁଦର୍ଶନଙ୍କୁ ମଧ୍ୟ ଯେଉଁ ଚାରି ବେଦରେ ବେଦ ସହିତ ତୁଳନା କରାଯାଇଛି, ଚାରି ବେଦ ମଧ୍ୟରୁ ଶ୍ରୀ ସୁଦର୍ଶନଙ୍କୁ ଆମେ ଅଥର୍ବ ବେଦ ଭାବରେ ଗ୍ରହଣ କରିଛେ। ଆଉ କାଳଚକ୍ରର ବିଭିନ୍ନ ଅବସ୍ଥା ଭିତରେ ସେ କାଳ ବର୍ଣ୍ଣର ପ୍ରତୀକ ଭାବେ ମଧ୍ୟ ଆମେ ତାଙ୍କୁ ଗ୍ରହଣ କରିଛେ ଏବଂ ସେଥିପାଇଁ ଆମେ କହିଛେ, ବନ୍ଦେ ସତ୍ଗୁଣସ୍ତଂ ସକଳ ରିପୁଜନଂ ପ୍ରାଣ ସଂହାର ଚକ୍ରଂ। ସକଳର ଜୀବନର ସକଳ ଦୁଷ୍ଟ ଶକ୍ତିକୁ ଆପଣ ବିନଷ୍ଟ କରନ୍ତି ପ୍ରଭୁ, ଆପଣ ସଂହାର କରନ୍ତି ଏବଂ ଜୀବନକୁ ସୁରକ୍ଷା ଦିଅନ୍ତି, ଜୀବନକୁ ଆପଣ ଅଭୟ ବର ପ୍ରଦାନ କରନ୍ତି। ଆଉ ଚତୁର୍ଦ୍ଧା ମୂର୍ତ୍ତିରୁ ଚାରି ଇନ୍ଦ୍ରିୟ ଭାବେ ଯେତେବେଳେ ଆମେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଯେତେବେଳେ କଳ୍ପନା କରେ, ଶ୍ରୀ ସୁଦର୍ଶନ ହେଉଛନ୍ତି ଆଘ୍ରାଣ ଶକ୍ତିର ଆଧାର ଏବଂ ଧର୍ମ, ଅର୍ଥ, କାମ, ମୋକ୍ଷ ଯେଉଁ ଚତୁର୍ବର୍ଗ ଫଳ ପ୍ରଦାତା ଲୀଳାମୟ ନୀଳାଦୃଶ୍ୟ, ତାଙ୍କ ଭିତରୁ ମୋକ୍ଷର ପ୍ରତୀକ ଭାବେ ଆମେ ମଧ୍ୟ ଗ୍ରହଣ କରିଛେ। ଆଉ ଭକ୍ତବନ୍ଧୁ, ଏଇଠି ଆମେ ଆପଣମାନଙ୍କୁ ସୂଚିତ କରୁଛୁ, ଶ୍ରୀ ସୁଦର୍ଶନ ସେବାୟତମାନଙ୍କର ସ୍କନ୍ଦ ବିମଣ୍ଡିତ ହୋଇ ସେଇ ଦେବଦଳନ ରଥରେ, ଦର୍ପ ଦଳନ ରଥରେ ନିଜେ ଆରୂଢ଼ ହେଉଛନ୍ତି।